ଆତ ଖାଇବା ଦ୍ୱାରା କ'ଣ କ'ଣ ହୋଇଥାଏ? ତ ଆତ ଖାଇବା ଦ୍ୱାରା ଏମିତି ବହୁତ ଜିନିଷ ହୋଇଥାଏ, ଯାହା ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତେବେ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ସେସବୁ ବିଷୟରେ ଟିକେ ନେଇ କରି କହିବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓରେ ଆପଣମାନେ ଆତ ଖାଇବାର ଫାଇଦା ବିଷୟରେ ଜାଣିପାରିବେ। ତେବେ ଓଡ଼ିଆ ଫିଟନେସ୍ରେ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଫିଟନେସ୍ ଭିଡ଼ିଓ ଅପଲୋଡ଼ କରେ, ଯାହାକି ଆପଣଙ୍କ ଡେଲି ଲାଇଫରେ ସବୁବେଳେ ଦରକାର ହେବ। ଆଉ ଆପଣମାନେ ଯଦି ସବୁବେଳେ ରହିବାକୁ ଚାହୁଁଛନ୍ତି ଫିଟ୍ ଆଉ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରଥମେ ଦବେଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆତ ଖାଇବା ଦ୍ୱାରା କି କି ଫାଇଦା ସବୁ ହୋଇଥାଏ। ପ୍ରଥମେ ତ ଆପଣ ଜାଣି ରଖନ୍ତୁ ଯେ ସୁସ୍ଥ ଶରୀର ପାଇଁ ଆମେ ବିଭିନ୍ନ ପ୍ରକାର ଫଳ ସେବନ କରିଥାଉ। ବିଭିନ୍ନ ଋତୁରେ ମିଳୁଥିବା ଫଳ ସହ ସାରା ବର୍ଷ ମିଳୁଥିବା ଫଳ ମଣିଷର ସ୍ୱାସ୍ଥ୍ୟ ରକ୍ଷା ସହ ସୌନ୍ଦର୍ଯ୍ୟ ବୃଦ୍ଧିରେ ସହାୟକ ହୋଇଥାଏ। ଏହି ଫଳ ଭିତରୁ ଆତ ଭିନ୍ନ ଅଟେ। ଆତ ବାହାରୁ କଠୋର ଦେଖାଲେ ମଧ୍ୟ ଏହି ଫଳ ଭିତର ଅଂଶ ନରମ ଅଟେ। ଆତ ଖାଇବାକୁ ସ୍ୱାଦିଷ୍ଟ ମଧ୍ୟ ଲାଗେ। ଆତରେ ବିଭିନ୍ନ ପ୍ରକାର ସୁଇଟ୍ ଡିସ୍ ତିଆରି କରାଯାଏ। ଏହା ସହ ଆତକୁ ଆଇସ୍କ୍ରିମ୍ ତିଆରିରେ ମଧ୍ୟ ବ୍ୟବହାର କରାଯାଏ। ଆତ ଖାଇବା ଦ୍ୱାରା ଶରୀରରେ ଥିବା ବିଭିନ୍ନ ରୋଗକୁ ନିୟନ୍ତ୍ରଣ କରିବାରେ ଏଇଟା ସାହାଯ୍ୟ କରିଥାଏ। ତେବେ ଆତରେ ମୁଖ୍ୟତଃ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫାଇବର ସହ ଅନେକ ପ୍ରକାର ପୁଷ୍ଟିକର ପୋଷଣ ଭରପୁର ମାତ୍ରାରେ ରହିଛି। କେବଳ ଏତିକି ନୁହେଁ, ଏହି ଆତ ଗଛର ପତ୍ରରେ ମଧ୍ୟ ରହିଛି ଅନେକ ଔଷଧୀୟ ଗୁଣ, ଯାହା ବିଭିନ୍ନ ପ୍ରକାର ଔଷଧ ତିଆରି କରିବାରେ ବ୍ୟବହାର କରାଯାଏ। ତେବେ ଆତରେ ପ୍ରଚୁର ପରିମାଣରେ ଭିଟାମିନ୍ ବି6 ରହିଛି। ଏଥିପାଇଁ ଶ୍ୱାସ ରୋଗକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ଆତ। ଆତରେ ପୋଟାସିୟମ, ମ୍ୟାଗ୍ନେସିୟମ ଭଳି ପୋଷଣ ଉପଲବ୍ଧ ରହିଛି, ଯାହାଫଳରେ ହୃଦୟ ସମ୍ବନ୍ଧୀୟ ରୋଗ ନିୟନ୍ତ୍ରଣ କରେ ଏହି ଫଳ। ଆତରେ vitamin A, vitamin C, riboflavin ପୋଷଣ ରହିଛି। ଏହା ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ଉପଯୁକ୍ତ ଫଳ ଅଟେ। ଏହି ଫଳରେ କପର, ଆଇରନ୍ ଭଳି ପୁଷ୍ଟିକର ତତ୍ତ୍ୱ ମଧ୍ୟ ରହିଛି। ସେଥିପାଇଁ ଗର୍ଭବତୀ ମହିଳାମାନଙ୍କ ପାଇଁ ଏଇଟା ଖାଇବା ଅତ୍ୟନ୍ତ ଉପଯୋଗୀ ଅଟେ, ଯାହାଦ୍ୱାରା ଗର୍ଭବତୀ ମହିଳାଙ୍କ ଚିନ୍ତାଜନିତ ସମସ୍ୟା ଦୂର ହେବ। ଆତରେ ବହୁତ ଫାଇବର ଭରି ରହିଛି, ଯାହା କୋଷ୍ଠକାଠିନ୍ୟ ପରି ସମସ୍ୟାକୁ ଦୂର କରି ପାଚନ କ୍ରିୟାକୁ ସୁଦୃଢ଼ କରିବାରେ ସାହାଯ୍ୟ କରେ। ଆତରେ ଥିବା ଆଇରନ୍ ଓ କପର ରକ୍ତହୀନତା ମଧ୍ୟ ଦୂର କରିବା ପାଇଁ ସାହାଯ୍ୟ କରିଥାଏ। ପ୍ରତିଦିନ ଆତ ଖାଇବା ଦ୍ୱାରା ରକ୍ତଚାପ ଓ ମଧୁମେହ ରୋଗ ନିୟନ୍ତ୍ରଣ ହୋଇଥାଏ। ଆତରେ ଥିବା ଭିଟାମିନ୍ ବି6 ଓ ଆଣ୍ଟିଅକ୍ସିଡେଣ୍ଟ ଭଳି ଗୁଣ ରହିଥିବାରୁ ଏହି ଫଳ ସେବନ କଲେ ସ୍ମରଣ ଶକ୍ତି ବଢ଼ିଥାଏ। ତେବେ ଆଜି ଆପଣଙ୍କୁ ମୁଁ ଭିଡ଼ିଓରେ କହିଲି ଆତ ଖାଇବା ଦ୍ୱାରା କ'ଣ ହୋଇଥାଏ। ନେକ୍ସଟ ଭିଡ଼ିଓରେ ଆଉ ଆପଣଙ୍କୁ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଦେବି। ତେଣୁ ଆପଣମାନେ ଯଦି ସବୁବେଳେ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି ଆଉ ଖାସ କରି ଓଡ଼ିଆରେ ଆପଣ ସବୁ କଣ୍ଟେଣ୍ଟ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ। ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦବେଇ ଦିଅନ୍ତୁ ସବୁବେଳେ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ପ୍ରତି ରବିବାର ସନ୍ଧ୍ୟାବେଳେ ଚେଷ୍ଟା କରିବି ଲାଇଭ୍ ଆସିବାକୁ, ସବୁ କୋଶ୍ଚିନ୍, ଫିଟନେସ୍ ଆଉ ହେଲ୍ଥ ରିଲେଟେଡ୍ କୋଶ୍ଚିନ୍ ଆପଣ ଆନ୍ସର ଦେବି। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। Stay fit and stay tuned for my next video. Bye bye.